E20 ତେଲ ବର୍ତ୍ତମାନ ଦେଉଛନ୍ତି ମାର୍କେଟରେ, ବଜାରରେ ଚାଲିଛି। ତାଦ୍ୱାରା କଷ୍ଟମର ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପକାଇବା ଦ୍ୱାରା ପାର୍ଟସ୍ ଖରାପ ହେଉଛି, ଇଞ୍ଜିନ୍ ଜାମ୍ ହେଇଯାଉଛି, ମାଇଲେଜ୍ କମ୍ ଦେଖାଉଛି, ଗାଡ଼ି ଗୁଡ଼ିକ ବାଟରେ ବି ଅଟକି ଯାଉଛି। ବହୁତ ତା ଦ୍ୱାରା ପ୍ରୋବ୍ଲେମ୍ ବାହାରୁଛି। ସିଏ ହେଉଛି ବିଜେପି ସରକାରରେ ଥିବା ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର। ଏହାଦ୍ୱାରା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
E20 ବିରୋଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ କି? ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ଆଜି, କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପ୍ରକାର ଯଦି ଅସୁବିଧା ବଢ଼ି ଚାଲେ, ଲୋକମାନଙ୍କର ଅସୁବିଧା ହୁଏ, ଗାଡ଼ିର ପ୍ରୋବ୍ଲେମ୍ ବାହାରେ, ଆ ଦ୍ୱାରା ଲୋକମାନେ ବହୁତ ଖର୍ଚ୍ଚାନ୍ତ ହେବେ। ତା ଦ୍ୱାରା ନିଶ୍ଚିତ ଭାବରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ, ଆନ୍ଦୋଳନ ମଧ୍ୟ କରିବ।
ପେଟ୍ରୋଲରେ ଯେଉଁ ଇଥାନଲ ମିଶ୍ରଣ ହେଉଛି, ତାର ଲାଭ ଗ୍ରାହକ ପାଉଛନ୍ତି ନା ସରକାରୀ ନୀତିରେ ଲାଭ ଚାଲିଛି?
ଏଇଟା ସରକାରୀ ନୀତିରେ ଲାଭ ଚାଲିଛି। ଗ୍ରାହକ କୌଣସିଥିରେ ବେନିଫିଟ୍ ପାଉନାହାନ୍ତି। ସେମାନଙ୍କ ସଲାସୁତୁରାରେ ଚାଲିଛି। ଆ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଜନସାଧାରଣ କ୍ଷତିରେ ପଡ଼ୁଛନ୍ତି। ଏହା ଉପରେ ନିଶ୍ଚିତ ଭାବରେ ରାଜ୍ୟରେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ନିଶ୍ଚିତ ହେବ।
ଯେତେବେଳେ E20 ନୀତିରେ କେଉଁ ତିନୋଟି ପରିବର୍ତ୍ତନ ଦାବି କରିବ କଂଗ୍ରେସ? E20 ଯେଉଁ ଚାଲିଛି, କେଉଁ ତିନୋଟି ଦାବି କରିବ?
E20 ପ୍ରଥମ ଯେଉଁ ତେଲଟି ଗଡ଼କରୀଙ୍କର, ସେ ତେଲ ଯେଉଁ ପ୍ରକାର ଅପମିଶ୍ରଣ ହେଇଛି, ଆ ଦ୍ୱାରା ଗାଡ଼ି କ୍ଷୟକ୍ଷତି ହେଉଛି, ଇଞ୍ଜିନ୍ ନଷ୍ଟ ହେଇଯାଉଛି, ବାଟରେ ବହୁତ ହଇରାଣ ହରକତ ହେଉଛନ୍ତି, ଗାଡ଼ି ହଠାତ୍ ଅଟକି ଯାଉଛି, କମ୍ ମାଇଲେଜ୍ ଦେଖାଉଛି। ଏହାଦ୍ୱାରା ଯାତାୟାତ କରୁଥିବା ଲୋକ, ଜରୁରୀକାଳୀନ ଯାଉଥିବା ବ୍ୟକ୍ତି ଅସୁବିଧାରେ ପଡ଼ୁଛନ୍ତି। ଏହାରି ଉପରେ ପ୍ରଥମ ଆମର ଦାବି ରହିବ, E20 ଉପରେ।